ନମସ୍କାର ସମସ୍ତଙ୍କୁ, ମୁଁ ବିନ୍ଦାସ ଭାଇନା ଆପଣମାନଙ୍କୁ ଆଜିର ଏ ପବିତ୍ର ଦୀପାବଳିରେ ଆପଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ଯାହାକି ମୁଁ ବର୍ତ୍ତମାନ ପାଇଁ ବାଙ୍ଗାଲୋରରେ ଅଛି, ଆପଣମାନଙ୍କୁ ଗୋଟେ ଛୋଟିଆ ମିନି ବ୍ଲଗରେ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଆଉ କଥା କ'ଣ କି, ମୁଁ ବର୍ତ୍ତମାନ ଡ୍ୟୁଟିରେ ଆସିଲି, ଛୁଟି ନଥିଲା ଆଜି। ତ ଡ୍ୟୁଟିରେ ଯେତେବେଳେ ଆସିକି ପହଞ୍ଚିଛି, ତ ଯାହା ହେଲେ ବି ମୋର ଠାକୁର ଫାକୁର ଯାହା ବି ଯେଉଁ ସଜାସଜି ଥିଲା ସଜେଇ ଦେଇଛି। ଆଉ କଥା କ'ଣ କି, ଯେତେବେଳେ ଗାଁରେ ଥିଲାବେଳେ ଛୋଟବେଳେ ତ ଆମେ ସମସ୍ତେ ବାପା ଜେଜ ମିଶିକି ସମସ୍ତେ ଡାକନ୍ତି। ଯେତେବେଳେ ଯେ ଆମର ସବୁ ପୂର୍ବପୁରୁଷ ମରିଯାଇଛନ୍ତି ତାଙ୍କୁ ଆମେ ଡାକିଥାନ୍ତି। ତ ସେଇଭଳି ପିମ୍ପେଇ ଡାକିକି, ତ ଆମ କତିରେ ବି ପିମ୍ପେଇ ନାହିଁ ବାଙ୍ଗାଲୋର ବଜାରରେ, ତ ସେଥିପାଇଁ କ'ଣ ହେଇଛି ନା ମୁଁ ଦୀପରେ ସେମାନଙ୍କୁ ଆଜି ଡାକିବି। ମୁଁ ତ ଜାଣିନି, ଆଉ ଘରେ ଯାହା ଯେତିକି ପଚାରିକି ଆସିଛି, ମାନେ ଫୋନ୍ କରି ପଚାରି ସେ କହିଲେ, ମୁଁ ଯାହା ବି ମନେ ରଖିଛି ସେଇଟାକୁ କହୁଛି। ତ ନିଶ୍ଚିତ ଭାବେ ଭିଡ଼ିଓ ଭଲ ଲାଗେ ନିଶ୍ଚିତ ଭାବେ ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ଆପଣମାନେ ଏ ବର୍ଷର ଦୀପାବଳି କେମିତି କ'ଣ ପାଳନ କରିଛନ୍ତି ଚାଲନ୍ତୁ ଦେଖିବା କ'ଣ ମୁଁ ଡାକୁଛି। ଆଉ ଆପଣଙ୍କ ଏରିଆରେ କ'ଣ କେମିତି ଦୀପାବଳି ପାଳନ କରିଛନ୍ତି, କ'ଣ ଡାକିଛନ୍ତି, ଆଉ ମୁଁ ଯେଉଁ ଡକା ପଇଆର ଯେଉଁ ଡକା ହୁଏ ସେଇଟା ମୁଁ ଭୁଲ ଡାକିଛି କି ଠିକ୍ ଯାଇକି ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ। ତ ଗୋଟେ କଥା କହିବି, ବାଣ ଫୁଟୁଛି, ସେଥିପାଇଁ ମୁଁ ବାହାରକୁ ଯାଇଥିଲି ଆଉ ବାହାରେ କହିବାଟା ସମ୍ଭବ ନୁହଁ, ସେଥିପାଇଁ ମୁଁ ରୁମ୍ ଭିତରେ କବାଟ ଦେଇ ତ ମୁଁ ସର୍ବପ୍ରଥମେ ମୁଁ ଡାକିବି ଯେ କି ମୋ ଜେଜେବାପାଙ୍କର ବାପା ଥିଲେ, ତାଙ୍କୁ ମୁଁ ଡାକୁଛି। ଭୀମ ଦାସ ଆସେ ଅନ୍ଧାରରେ ଆ, ଆଲୁଅରେ ଯା, ମହାପୁରୁଷ ଯା। ଭୀମ ଦାସ ଆସେ ଆଲୁଅରେ ଆ, ଅନ୍ଧାରରେ ଯା, ଗଙ୍ଗା ଯା, ପୟା ଯା, ମହାପୁରୁଷ ପାଇ ଯା। ପାଶୁରୀ ଦାସ ଆସେ ଅନ୍ଧାରରେ ଆ, ଆଲୁଅରେ ଯା, ମହାପୁରୁଷ ପାଇ ଯା। ଏ ଯୋଉ ପାଶୁରୀ ଦାସ ଗଲା, ସେ ହଉଛନ୍ତି ମୋର ଜେଜେବାପାଙ୍କର ଭାଇ ଥିଲେ, ତାଙ୍କର ସ୍ତ୍ରୀ। ଆଉ ମଲା ପରେ ଜାଣିଥିବେ ଯେମିତିକି ଦାସ ଡାକନ୍ତି, ସେଥିପାଇଁ ତାଙ୍କର ଟାଇଟଲ ଡକାଯାଏନି, ସେଥିପାଇଁ ମୁଁ ଦାସ ଡାକୁଛି। ଅନ୍ତ ଦାସ ଆସେ ଆଲୁଅରେ ଆ, ଅନ୍ଧାରେ ଯା, ଗଙ୍ଗା ଯା, ପୟା ଯା, ମହାପୁରୁଷ ପାଇ ଯା। ଆଉ ଏବେ ଯୋଉଟା ମୁଁ ଡାକିବାକୁ ଯାଉଛି ସେ ହେଉଛି ମୋ ଜେଜେବାପାଙ୍କ ନାଁ। ଆଉ ତ୍ରିଲୋଚନ ଦାସେ ଆଲୁଅରେ ଆ, ଅନ୍ଧାରେ ଯା, ଗଙ୍ଗା ଯା, ପୟା ଯା, ମହାପୁରୁଷ ପାଇ ଯା। ଆଉ ଏବେ ଯୋଉଟା ମୁଁ ଡାକିବାକୁ ଯାଉଛି ସେ ହେଉଛନ୍ତି ମୋ ଜେଜେବାପାଙ୍କର ବୋଉ ନାଁ। ସାବି ଦାସ ଆସେ ଅନ୍ଧାରେ ଆ, ଆଲୁଅରେ ଯା, ଗଙ୍ଗା ଯା, ପୟା ଯା, ମହାପୁରୁଷ ପାଇ ଯା। ମା ପୁଅ ମରିଯାଇଛନ୍ତି, ସେ ଅନେକ ବର୍ଷ ହେଇଗଲାଣି, ଯେ କି ମା ପୁଅ ମାନେ ମୋ ବୋଉର ବାପା, ଆଉ ତାଙ୍କୁ ଲାଷ୍ଟକୁ ଡାକୁଛି। ପୂର୍ଣ୍ଣ ଦାସ ଆସେ ଆଲୁଅରେ ଆ, ଅନ୍ଧାରେ ଯା, ଗଙ୍ଗା ଯା, ପୟା ଯା, ମହାପୁରୁଷ ପାଇ ଯା। ଆଉ ଶେଷ ସମୟରେ କହିବି, ଯିଏ ଯେମିତି ଅଛନ୍ତି ନାଁ ତ ଜାଣିନି, ଆଉ ସମସ୍ତଙ୍କୁ ଡାକି ଦଉଛି। ବଡ଼ ବଡ଼ ଆହ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଯିଏ ଯୋଉଠି ଅଛ, ଗଙ୍ଗା ଯା, ପୟା ଯା, ମହାପୁରୁଷ ପାଇ ଯା। ଗଙ୍ଗା ଯା, ପୟା ଯା, ମହାପୁରୁଷ ପାଇ ଯା। ଯିଏ ଯୋଉଠି ଅଛନ୍ତି ସମସ୍ତେ ପାଇଯାଆନ୍ତୁ ମୋ ହାତରୁ ଦୀପଦାନ। ଲାଗିଲା ଆଉ ମୋ ଡାକିବାଟା ଆକ୍ଚୁଆଲି ମୋତେ ଯେମିତି ଲାଗୁଛି କି ମୁଁ ଭୁଲ ବଶତଃ କହିଛି କି ମୁଁ ଜାଣିପାରୁନି, ତଥାପି ଆଉ ଉପର ଯିଏ ବସିଛନ୍ତି, ଯିଏ ମୋର ପୂର୍ବପୁରୁଷ, ସେ କ୍ଷମା କରିଦେବେ। କାରଣ ମୁଁ ଯାହାକୁ ବି ଡାକୁଛି ସେମାନେ ମୋର ଜେଜେବାପା ହେବେ ଆଉ ଜେଜେମା ହେବେ, ମା ପୁଅ ହେବେ, ଆଉ ସେମାନେ ମୋ ଉପରେ ରାଗି ପାରିବେନି, କାରଣ ମୁଁ ତାଙ୍କର ଗୋଟେ ନାତି ତାଙ୍କୁ ଡାକିଛି। ଯାହା ବି ହଉ, ଏ ବର୍ଷ ନୂଆ ମୁଁ।
ମୁଁ ଗାଁରେ ଥିଲାବେଳେ ସବୁବେଳେ ଡାକେ ଘର ଲୋକଙ୍କ ସାଙ୍ଗେ, ପିମ୍ପେଇ ଧରିକି ଡାକିଦିଏ। ଆଉ ଘରେ ଯେତେବେଳେ ପିମ୍ପେଇ ଡାକୁଥିବ, ଆମେ ଯେତେବେଳେ ମଜା କଥା ହଉଥିବୁ, ଜାଣିଥିବ ଛୋଟବେଳର ଜୀବନ କ'ଣ ଥିଲା। ତ ଏବେ ତ ନିଜକୁ ବଡ଼ ହେଲୁଣି ଆଉ ସବୁ କିଛି ଜିନିଷ ଦାୟିତ୍ୱ ହେଲାଣି, ଆଉ ସେଥିପାଇଁ ଏଇଟା ଫାଷ୍ଟ ହେଲା। ତାପରେ ବେଙ୍ଗଲୋରରେ ଆମେ ସମସ୍ତେ ରହୁଛନ୍ତି, କକା ସାନ ସମସ୍ତେ ମିଶାମିଶି କରି ରହୁଛନ୍ତି। କିନ୍ତୁ ମୁଁ ଡ୍ୟୁଟିରେ ଆସି ଫେରିଲି, ତ ଯାଇ ହେଲା ନାହିଁ। ତ ସେଥିପାଇଁ ମୁଁ ଭାବିଲି ମୁଁ ନିଜ ତରଫରୁ ମୁଁ ଡାକିଦିଏ। ତ କେମିତି ଲାଗିଲା ଭିଡ଼ିଓଟା ଆଜି ନିଶ୍ଚିତ ଭାବେ ଜଣେଇଦେବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟରେ ସମସ୍ତେ ଯିଏ ମରିଯାଇଛନ୍ତି ତାଙ୍କ ଆତ୍ମା ପାଇଁ ଲେଖିଦେବେ ଜୟ ଜଗନ୍ନାଥ।